4 ବର୍ଷ ହେଲା ସରକାରଙ୍କୁ ଜଣେଇଲୁଣୁ, ପ୍ରଶାସନକୁ ଜଣେଇଲୁଣୁ, ବାରମ୍ବାର ବିଡ଼ିଓଙ୍କ ପାଖକୁ ଯାଉଛୁ, କଲେକ୍ଟରଙ୍କ ପାଖକୁ ଯାଉଛୁ, କେହି ବି ଶୁଣିବାର ନାହିଁ। ଏମ୍ଏଲ୍ଏଙ୍କୁ ଜଣେଇଲୁ, କାହାର ମାନେ ଟିକିଏ ବି ଦର୍ଶନ ନାହିଁ ଏପର୍ଯ୍ୟନ୍ତ। ଲୋକ ଆମର ପଞ୍ଚାୟତରୁ, ପଥର ଚକଡ଼ା ପଞ୍ଚାୟତ ସବୁବେଳେ କିଡ଼ନୀ ରୋଗରେ ପୀଡ଼ିତ, ବିଶୁଦ୍ଧ ପାଣି ଟିକେ ପାଉନାହାନ୍ତି। ଯେଉଁ ପାଣି ବି ପାଉଥିଲେ, ଏବେ ବି 9ଟା ବେଳେ ବିଲକୁଲ ପାଣି ବି ପାଉନାହାନ୍ତି। କିଛି ଗୋଟେ ବ୍ୟବସ୍ଥା ସରକାର ନ କଲେ ଆଜି ରାସ୍ତା ରୋଗରୁ ଉଠିବେନି ଆମ ମାଆ ମାନେ।
ମିଶ୍ର ସାମଲ।
ଘର କୋଉଠି?
ମାଧପୁର।
ଆଜି କାହିଁକି 48 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି?
ଆଜ୍ଞା, 3 ବର୍ଷ ହେଲା ଆମ ମାଧପୁର ଗ୍ରାମର 9ଟା ୱାର୍ଡ଼ ଆମେ ପାଣି ପାଉନୁ। କଲେକ୍ଟରକୁ ଆମେ କହିଛୁ, ବିଡ଼ିଓଙ୍କୁ କହିଛୁ, ଥାନାରେ ଦେଇଛୁ, ଜେଇଙ୍କି କୁହାହେଇଛି, କେହି ଆମ କଥା ଶୁଣିଲେନି। ଆମେ ଏତେ ପାଣି ଯୋଗୁଁ ଏତେ ହନ୍ତସନ୍ତ ହେଉଛୁ, ଡହକ ବିକଳ ହେଉଛୁ। ଆମେ ଟ୍ୟୁବୱେଲ୍ ପାଣି ପିଇକି ଆମ ଗାଁରେ ଆଜ୍ଞା ବହୁତ କିଡ଼ନୀ ରୋଗୀ। ଆମେ ତାର ବାଟ ନ ପାଇକି ଆଜି ଏଇ ପନ୍ଥା ଆପଣେଇଛୁ। ଯେହେତୁ ଆମ ସମାଧାନ ହେଲା ପର୍ଯ୍ୟନ୍ତ ଆମେ ଏଠି ଷ୍ଟ୍ରାଇକ୍ କରିବୁ, ନହେଲେ ଆମେ ଏଠି ଉଠିବାର ନାହିଁ। ଷ୍ଟ୍ରାଇକ୍ ଯେତେବେଳେ କଲେକ୍ଟର ମହାଶୟ ଆଜି ନିଜେ ଆସିକି ଆମକୁ ଏଇଟା ଲିଖିତ ପ୍ରତିଶ୍ରୁତି ଦେବେ, ଆମେ ଷ୍ଟ୍ରାଇକ୍ ଭାଙ୍ଗିବୁ, ନହେଲେ ଆମେ ଷ୍ଟ୍ରାଇକ୍ ଭାଙ୍ଗିବାର ନାହିଁ, ଆମେ ଏଠି ବସିବୁ।
ମମତା ନାୟକ।
ଘର କୋଉଠି?
ମାଧପୁର।
କ'ଣ ହେଇଛି? ରାସ୍ତାରୁ କାହିଁକି କରିଛ?
ପାଣି ଆମେ 4 ବର୍ଷ ହେଲା ପାଉନୁ।
ଏ ବାବଦରେ କାହାକୁ ଜଣେଇଛ?
କଲେକ୍ଟର, ବିଡ଼ିଓ ସମସ୍ତଙ୍କୁ ଜଣେଇଛୁ।
ହେଲେ କ'ଣ କେହି ଶୁଣିଲେନି?
କେହି ଶୁଣୁନାହାନ୍ତି। 4 ବର୍ଷ ହେଲା ଆମେ ପାଣି ପାଉନୁ ଆଉ କିଡ଼ନୀ ରୋଗରେ ମରୁଛନ୍ତି ଆଉ।
କେତେ ଦିନ ବସିବ ଏମିତି?
4 ବର୍ଷ ହେଲା।
କେତେ ଦିନ ବସିବ?
କେତେ ଦିନ ସମାଧାନ ନହେଲା ପର୍ଯ୍ୟନ୍ତ।
ଭାପୁର ବିଡ଼ିଓ ଶାରଦ ପ୍ରସନ୍ନ ପଣ୍ଡା ଜଣେ ଦୁର୍ନୀତିଗ୍ରସ୍ତ ବିଡ଼ିଓ, ଯିଏକି ଭାପୁର ବ୍ଲକର ଡେଭଲପମେଣ୍ଟ ପାଇଁ ଯାହା ପଇସା ଆସେ ଏବଂ RWSS ପାଇଁ ଯେଉଁ ପଇସା ଆସେ, ଯେଉଁ ଦିଗରେ ଖର୍ଚ୍ଚ କରିବା କଥା ତାକୁ ସେ ଏ ଦିଗରେ ଖର୍ଚ୍ଚ ନ କରି ଅନ୍ୟତ୍ର ଖର୍ଚ୍ଚ କରୁଛନ୍ତି। ମୁଁ ଉପାଧ୍ୟକ୍ଷ ହିସାବରେ ଯାହା ଜାଣିଛି, ଅଯଥା ସେମାନେ RWSSର ପଇସାକୁ ପାର୍ଟସ କିଣିବା, ନଳକୂପ କରିବାରେ ବ୍ୟବହାର କରୁଛନ୍ତି, କିନ୍ତୁ ଯେଉଁଠି ଲୋକମାନେ ପାଣି ପାଉନାହାନ୍ତି ସେ ଦିଗରେ ସେମାନେ ଖର୍ଚ୍ଚ କରୁନାହାନ୍ତି। ମାଧପୁର ସରପଞ୍ଚ ହୁଅନ୍ତୁ, ଏଇ ଗାଁ ବାସିନ୍ଦାମାନେ ବହୁତ ଥର ବ୍ଲକକୁ ଯାଇଛନ୍ତି। ମୋ ନେତୃତ୍ୱରେ ବି ମୁଁ ବିଡ଼ିଓଙ୍କୁ ମଧ୍ୟ କହିଥିଲି, କଲେକ୍ଟରଙ୍କୁ ଭେଟିବା କଥା କହିଥିଲି। ଯଦି ସାଧାରଣ ଲୋକଟେ ପାଣି ପାଇବନି, ଯେଉଁଟା ତାଙ୍କର ମୌଳିକ ଅଧିକାର, ଏଠି ବିଡ଼ିଓ କାହିଁକି ରହିବେ? ବ୍ଲକର ପଇସାକୁ ହେରଫେର କରୁଛନ୍ତି, ଯେଉଁଠି କାମ ନୁହଁ ସେଠି କାମ କରୁଛନ୍ତି, କିନ୍ତୁ ଯେଉଁଠି ଦରକାର ସେ କରୁନାହାନ୍ତି।
ତା ପୂର୍ବରୁ 62 ଲୋକ ମଧ୍ୟ ଏଇ ରାଜା ଓହ୍ଲେଇଥିଲେ।
ନିଶ୍ଚିତ ମୁଁ ଆପଣଙ୍କ କଥାରେ ଏକମତ। ଏଇଠି ବିଡ଼ିଓ ଯିଏ ଅଛନ୍ତି, ସେ ଭାପୁର ବ୍ଲକକୁ ଯୋଉ ବି ପଇସା ଆସୁଛି ପାଣି ପିଇବା ପାଇଁ, ତାକୁ ଯଦି ଠିକ ବାଟରେ ଲାଗନ୍ତା, ସବୁ ଲୋକ ପାଣି ଠିକରେ ପାଇପାରନ୍ତେ। ଅନିୟମିତତା ଭାବରେ ବଢିଯାଇଛି। ଆପଣ ଦେଖୁଥିବେ, କିଛି ଦିନ ପରେ ଜଣେ ଲୋକ ବଞ୍ଚିଛନ୍ତି, ତାଙ୍କୁ ମାରିକି ତାଙ୍କ ଭତ୍ତା ବନ୍ଦ କରିସାରିଲେଣି। ତ ପାଣି ପାଇବା ଗୋଟେ ଲୋକର ମୌଳିକ ଅଧିକାର। ଲାଇନ ପାଣି ନହେଲେ ଗୋଟେ ଲୋକ ବଞ୍ଚିବ କେମିତି? ତ ଯାହା RWSSର ପଇସା ଆସୁଛି, ବିଡ଼ିଓ ତାକୁ ହେରାଫେରି କରୁଛନ୍ତି, ବାଟମାରଣା କରୁଛନ୍ତି। ତ ମୁଁ ଆପଣଙ୍କ ଜରିଆରେ କଲେକ୍ଟରଙ୍କୁ କହିବା ପାଇଁ ଚାହେଁ, ମାଧପୁର ଗ୍ରାମର ଯୋଉ ସମସ୍ୟା ପାଇଁ ଆଜି ମା ମାନେ ରାଜରାସ୍ତାରେ ବସିଛନ୍ତି, ତାଙ୍କୁ ତୁରନ୍ତ ପାଣି ଦିଆଯାଉ। ଇଏ ତ ଛୋଟ ଆନ୍ଦୋଳନ ହେଇଛି, ଯଦି ତାଙ୍କୁ ପାଣି ନ ମିଳିବ, ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ। ସାଧାରଣ ଲୋକ ତା ମୌଳିକ ଅଧିକାର ଯେତେବେଳେ ବଞ୍ଚିବ, ନିଶ୍ଚିତ ସେ ରାଜରାସ୍ତାକୁ ଓହ୍ଲେଇବ। ତ ମୁଁ ଲୋକମାନଙ୍କ ସାଙ୍ଗରେ ଅଛି, ତାଙ୍କର ଏ ମୌଳିକ ଅଧିକାର ପାଇଁ ଲଢ଼େଇ ଜାରି ରହିବ। ଆପଣଙ୍କ ଜରିଆରେ ମୁଁ କଲେକ୍ଟରଙ୍କୁ ନିବେଦନ କରୁଛି ଏବଂ ବିଡ଼ିଓ ମହୋଦୟଙ୍କୁ ମଧ୍ୟ କହୁଛି, ତୁରନ୍ତ ତାଙ୍କୁ ପାଣିର ବ୍ୟବସ୍ଥା କରନ୍ତୁ।
ନାଇଁ, ଏଠି ଯାହା ବି ଲୋକ କହୁଥିଲେ କି ତାଙ୍କର ଟିକେ ପାଣିର ସମସ୍ୟା ଅଛି, ଆଉ ଯାହା ବି ମୁଁ ତାଙ୍କ ସହିତ ଆଲୋଚନା କଲି, ଆମେ ଶୀଘ୍ର ଯେତେ ଶୀଘ୍ର ହେଇପାରିବ ତାକୁ ଆମେ ସମାଧାନ କରିଦେବୁ।
କେତେ ଦିନ ହେବ ବୋଲି କହିଲେ ଆପଣ?
ମୁଁ ତାଙ୍କୁ କଥା ଦେଇଛି, ମାସେ ଦେଢ଼ ମାସ ଭିତରେ ଆମେ ତାର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିଦେବୁ।